ସମ୍ପୂର୍ଣ୍ଣ ଖବରକୁ ଆସିବା। କ୍ୟାମ୍ପସରେ କରୋନା କଟକଣାକୁ ଫୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନାଚ ଗୀତର ଆସର। ଓମିକ୍ରନ୍ ଭୟ ଭିତରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ଓମିକ୍ରନ୍ ମୁକାବିଲା ପାଇଁ ସରକାରଙ୍କର ତତ୍ପରତା, ଅନ୍ୟପଟେ ଶିକ୍ଷାନୁଷ୍ଠାନରେ କଟକଣାକୁ ବାଏଁ ବାଏଁ ଉଡ଼ାଇଛନ୍ତି ଛାତ୍ରଛାତ୍ରୀ। ଆଉ ଏଥିରେ ଅଧ୍ୟାପକମାନେ ସାମିଲ ହେବା ବିଡ଼ମ୍ବନାର ବିଷୟ। ମୁକାବିଲା ପାଇଁ ଲୋକେ ଏବଂ ସରକାର ମାନସିକ ସ୍ତରରେ ଶକ୍ତ ହେଉଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ସଂକ୍ରମଣକୁ ଏଇଭଳି ଏଠି ଆମନ୍ତ୍ରଣ କରାଯାଉଛି। 15ତମ ଆନୁଆଲ ଆଥଲେଟିକ୍ ମିଟ୍ ସରିବା ପରେ ନାଚ ଗୀତ ଚାଲିଥିଲା ଏବଂ ଉପସ୍ଥିତ ଥିଲେ ରେଭେନ୍ସାର ପ୍ରଫେସର, ଲେକ୍ଚର ଏବଂ ଅନ୍ୟମାନେ। ତେବେ ଏହା ସମ୍ପୂର୍ଣ୍ଣ ରୂପେ କଲେଜ କ୍ୟାମ୍ପସରେ ହୋଇଥିବାରୁ ସାଧାରଣ ନଜରକୁ ଆସିନଥିଲା କି ପୋଲିସ ବି ଜାଣିପାରିନଥିଲା। ତେବେ କରୋନା ବେଳେ କିଏ ଦେଇଥିଲା ଅନୁମତି, ତାହା ବର୍ତ୍ତମାନ ଏହି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନାଚ ଗୀତର ଆସରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ କ୍ୟାମ୍ପସରେ ସାଧାରଣରେ ଏ ଘଟଣା ଯେହେତୁ ସାଧାରଣରେ ଏମିତି ହୋଇଥିଲା, ତ ସେଥିପାଇଁ ସାଧାରଣରେ ନଜରକୁ ଆସିନଥିଲା ଏବଂ ପୋଲିସ ମଧ୍ୟ ଏନେଇକି ଜାଣିନଥିଲା। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ଫୋନ ଲାଇନରେ ଅଛନ୍ତି। ନଭେଶ, ଗୋଟିଏ ପଟରେ ସରକାରଙ୍କ ତରଫରୁ ବାରମ୍ବାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା କୁହାଯାଉଛି, ବାରମ୍ବାର ଲୋକଙ୍କୁ ଚେତେଇ ଦିଆଯାଉଛି, କିନ୍ତୁ ଅନ୍ୟପଟରେ ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବେ ଆମେ ତ କହିପାରିବୁ କି କରୋନାକୁ ଏମାନେ ଡାକୁଛନ୍ତି।
ବିଲକୁଲ, ଦେଖନ୍ତୁ, ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳି ଦୃଶ୍ୟ। ଯଦି ଏ କାର୍ଯ୍ୟକ୍ରମ କଥା କହିବା ବନ୍ଦିତା, ତେବେ ଅଳ୍ପ ସମୟ କିଛି ସମୟ ତଳେ ଏ କାର୍ଯ୍ୟକ୍ରମ ରେଭେନ୍ସା କ୍ୟାମ୍ପସରେ ଶେଷ ହୋଇଛି। 15ତମ ଆନୁଆଲ ଆଥଲେଟିକ ମିଟ୍ ସେଠି ଚାଲିଥିଲା, 21ରୁ 22 2 ଦିନ ଧରି ଚାଲିଥିଲା ଏବଂ ଆଜି ଅପରାହ୍ନ 3ଟା ବେଳେ କ୍ଲୋଜିଂ ସେରିମନି ଥିଲା ଏବଂ କ୍ଲୋଜିଂ ସେରିମନି ପରେ ପରେ ଯେତେବେଳେ ଅତିଥିମାନେ ଷ୍ଟେଜରୁ ଯାଇଛନ୍ତି, ତା ପରେ ପରେ ପିଲାମାନେ ସେଠି ଗୋଟେ ବହୁତ ବଡ ପାର୍ଟିର ଆୟୋଜନ କରିଥିଲେ ଏବଂ ସେଥିପାଇଁ ରୀତିମତ ଭାବେ ବା ବିଧିବଦ୍ଧ ଭାବେ ଡିଜେ ମଧ୍ୟ ଡକା ଯାଇଥିଲା। ଏବଂ ସେଠି ଡିଜେ ବଜେଇବା ପରେ କାହାର ଅନୁମତି ଆଣିଛନ୍ତି ନା ନାହିଁ ଡିଜେ ବଜେଇବା ପାଇଁ, ତାହାର ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଏବଂ ଯାହାଫଳରେ କି ଡିଜେ ଯେତେବେଳେ ବାଜିବା ଆରମ୍ଭ କରିଥିଲା, କ୍ୟାମ୍ପସରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଆମେ କହିପାରିବା ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, ସମସ୍ତ ହଷ୍ଟେଲ ଖାଲି ହୋଇଯାଇଥିଲା ଏବଂ ସବୁ ପିଲା ଆସିକି ରେଭେନ୍ସାର ଯୋଉ ପଛ ରହିଛି କ୍ୟାମ୍ପସ ମଧ୍ୟରେ ବା ମଧ୍ୟ ଭାଗରେ ଯୋଉ ରହିଛି ପଡିଆଟି, ବିସ୍ତୀର୍ଣ୍ଣ ପଡିଆ, ସେ ପଡିଆରେ ଏକାଠି ହୋଇ ସମସ୍ତେ ନାଚ ଗୀତ କରିଥିଲେ। ସବୁଠୁ ବଡ ବିଡମ୍ବନାର ବିଷୟ ମଧ୍ୟ ହେଇକି ଯେ ୟାକୁ ରେଭେନ୍ସାର ପ୍ରଫେସର ଏବଂ ଯୋଉ ରହିଛନ୍ତି ଅଧ୍ୟାପକ ମାନେ, ସେମାନଙ୍କର ଉପସ୍ଥିତିରେ ଏସବୁ ହେଉଥିଲା, କିନ୍ତୁ କେହି ତାକୁ ପ୍ରତିବାଦ କରିନଥିଲେ ଏବଂ କେହି ୟାକୁ ବନ୍ଦ କରିବା ପାଇଁ କାହାର ସାହସ ହୋଇନଥିଲା। ଏ ସଂକ୍ରାନ୍ତରେ ଆମେ ସିଏମସି ର ଆଲୋଚନା କରିଥିଲୁ ଡେପୁଟି କମିଶନରଙ୍କ ସହିତ। ତାଙ୍କର କହିବା କଥା ରହୁଛି, ଯେହେତୁ କୋଭିଡ ର ବର୍ତ୍ତମାନ ଗାଇଡଲାଇନ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, କିନ୍ତୁ ସେ ଗାଇଡଲାଇନକୁ ଆଧାର କରି ଏଇ ଧରଣର ଯୋଉ କାର୍ଯ୍ୟକ୍ରମକୁ ଆୟୋଜନ କରିବା ବେଆଇନ, କିନ୍ତୁ ସିଏମସି ର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ଅଛି ବା ନାହିଁ, ସେ ତାକୁ ସିଏମସି ବର୍ତ୍ତମାନ ଅନୁଧ୍ୟାନ କରୁଛି। ହୁଏତ ସିଏମସି ଗୋଟେ
ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଏବଂ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ କିପରି ବର୍ତ୍ତିକି ରଖାଯାଇ ପାରିବ ସଂକ୍ରମିତ ହେବାରୁ, ସେ ନେଇକି ବାରମ୍ବାର ସରକାର କହୁଛନ୍ତି, ହଷ୍ଟେଲ ମାନଙ୍କର ପ୍ରିକସନ କଥା କହୁଛନ୍ତି ବାରମ୍ବାର। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ସେ ସମ୍ପର୍କିତ ଷ୍ଟୋରି ମଧ୍ୟ ଦେଖୁଛେ, କିନ୍ତୁ ଏମିତି ଏକ ବ୍ୟତିକ୍ରମ ନଜରକୁ ଆସିବା ଏବେ କଟକବାସୀଙ୍କ ପାଇଁ କେବଳ ନୁହେଁ, ରାଜ୍ୟବାସୀଙ୍କ ପାଇଁ କିମ୍ବା ସମସ୍ତଙ୍କ ପାଇଁ ଗୋଟେ ସାଂଘାତିକ ପରିସ୍ଥିତି ପରବର୍ତ୍ତୀ ସମୟରେ ସୃଷ୍ଟି କରିପାରେ।
ଦେଖନ୍ତୁ, କଟକବାସୀଙ୍କ ପାଇଁ ତ ନିହାତି ଗୋଟେ ସ୍ଥିତି କହିବା ଆଲାର୍ମିଂ ସିଚୁଏସନ ଅଛି, କାରଣ କଟକରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ସବୁଠୁ ବଡ କଥା ରହୁଛି, ରାଜ୍ୟରେ ଏକମାତ୍ର ଜିଲ୍ଲା ଭାବେ କଟକ ଜିଲ୍ଲାରେ ଆଜିଠାରୁ ଯାହା ନିୟମ କରାଯାଇଛି, ଯେତେ କୋଭିଡ ନୂଆ କେସେସ୍ ସାମ୍ନାକୁ ଆସିବ, ସମସ୍ତଙ୍କର ଜିନୋମକୁ ସିକ୍ୱେନ୍ସିଂ ପାଇଁ ପଠାଯିବ। ତେଣୁ ଏ ସ୍ତରକୁ ଯଦି ରାଜ୍ୟ ସରକାର ଯାଇକି ନିଷ୍ପତ୍ତି ନେଇପାରୁଛନ୍ତି ଯେ କୌଣସି ଜଣେ ବି କୋଭିଡ ଆକ୍ରାନ୍ତ ଯିଏ ବି ଥାଉ ନା କାହିଁକି, ତାଙ୍କ ଠାରେ ଓମିକ୍ରନ୍ ଅଛି ନା ନାହିଁ ତାହା ଜାଣିବା ପାଇଁ ରାଜ୍ୟ ସରକାର ଏତେ ବଡ ପଦକ୍ଷେପ ନେଉଛନ୍ତି, ଯାହାଫଳରେ କି ଆଜି 5 ଜଣ, ପ୍ରଥମ ଥର ଲାଗି 5 ଜଣଙ୍କର ଯୋଉ ପଜିଟିଭ ଆସିଲେ, ସେମାନେ ସାମ୍ପଲ ବା ସେମାନଙ୍କର ଯୋଉ ଜିନୋମକୁ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। କିନ୍ତୁ ୟାରି ଭିତରେ ରେଭେନ୍ସା କ୍ୟାମ୍ପସରେ ଆପଣ ଚିନ୍ତା କରନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ୟାଙ୍କ ଭିତରୁ ଜଣେ ବି ଯଦି କେହି ଦୁର୍ଭାଗ୍ୟବଶତଃ ସଂକ୍ରମିତ ହୋଇଯାଉଛି, ତେବେ କେତେ ଲୋକଙ୍କ ପାଖରେ ଏବଂ କେତେ ଶୀଘ୍ର
ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଏବଂ କାହା ର ଅନୁମତିରେ ଏସବୁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏତେ ବଡ଼ ବିଶୃଙ୍ଖଳା, ଏତେ ବଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ବୈଠକରେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଦେଶରେ ଓମିକ୍ରନ୍ ସଂକ୍ରମଣ ଏବଂ ରାଜ୍ୟ ସରକାରଙ୍କ ମୁକାବିଲା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି। ଓମିକ୍ରନ୍ ସଂକ୍ରମଣକୁ ରୋକିବା ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା, କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ସ୍ଥିତିକୁ ନଜରରେ ରଖି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 300ରୁ ଅଧିକ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ 16ଟି ରାଜ୍ୟକୁ ଓମିକ୍ରନ୍ ଛୁଇଁଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡେଲ୍ଟାଠାରୁ ଓମିକ୍ରନ୍ ସଂକ୍ରମଣ ହାର 3 ଗୁଣା ଅଧିକ ବୋଲି କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚାଇ ଦେଇଛନ୍ତି। ଏହାକୁ ନଜରରେ ରଖି ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ବଢ଼ି ଚାଲିଛି ଓମିକ୍ରନ୍ ସଂଖ୍ୟା। ରାଜ୍ୟରୁ ଆଜି ଆଉ 23ଟି ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ପୁଣେରୁ 13ଟି, ମୁମ୍ବାଇରୁ 5ଟି, ଓସ୍ମାନାବାଦରୁ 2ଟି ନୂଆ କେସ୍ ବାହାରିଥିବା ବେଳେ ଥାଣେ, ନାଗପୁର ଏବଂ ମୀରା ଭାୟାନନ୍ଦରୁ ଗୋଟିଏ ଲେଖାଏଁ ଓମିକ୍ରନ୍ର କେସ୍ ଚିହ୍ନଟ ହୋଇଛି। ଏହାକୁ ମିଶାଇ ମହାରାଷ୍ଟ୍ରରେ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 88ରେ ପହଞ୍ଚିଛି। ସେହିପରି ମୁମ୍ବାଇରୁ ଗୋଟିଏ ଦିନରେ 602ଟି କୋଭିଡ୍ ପଜିଟିଭ୍ ମାମଲା ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ମାମଲା ବୃଦ୍ଧିକୁ ନଜରରେ ରଖି ରାଜ୍ୟ ସରକାର ଏବଂ ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ କଟକଣା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ କୋଭିଡ୍ ସ୍ଥିତିର ସମୀକ୍ଷା କରୁଛନ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲକୁ ପୁଣି ଥରେ ବନ୍ଦ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। ସେପଟେ ଦିଲ୍ଲୀ ଓମିକ୍ରନ୍ ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ସେ ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନ ରଖିବା ଉପରେ ଅଧିକ ଫୋକସ୍ ଦେଇଛନ୍ତି। ଏଥିସହିତ ଦୈନିକ 1 ଲକ୍ଷ ପଜିଟିଭ୍ ମାମଲା ଆସିଲେ ତାର ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତି କରିଛନ୍ତି ବୋଲି କେଜରିୱାଲ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀ ଏବଂ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ସେପଟେ ମଧ୍ୟପ୍ରଦେଶ ସରକାର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ସ୍କୁଲଗୁଡ଼ିକ 50% କ୍ଷମତାରେ ଚାଲିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାୟା ମେଲାଉଛି ଓମିକ୍ରନ୍। ଦେଶରେ ଟ୍ରିପଲ ସେଞ୍ଚୁରୀ ମାରିଲା ଓମିକ୍ରନ୍। ମହାରାଷ୍ଟ୍ରରେ ଆଉ 23 କେସ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 318 ହୋଇଛି। ଆମ ରାଜ୍ୟରେ ଆଉ 2 ଓମିକ୍ରନ୍ ଆକ୍ରାନ୍ତ ଠାବ ହୋଇଛନ୍ତି। ଉଭୟ ନାବାଳିକା 10 ଦିନ ତଳେ ବାପା ମାଙ୍କ ସହ ନାଇଜେରିଆରୁ ଫେରିଥିଲେ। ତେବେ ବାପା ମା ବର୍ତ୍ତମାନ ନେଗେଟିଭ୍ ହୋଇଥିଲା ବେଳେ ପଜିଟିଭ୍ ହୋଇଥିବା ନାବାଳିକା ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଓମିକ୍ରନ୍ କେସ୍ ବଢ଼ୁଥିବାରୁ ଟେଷ୍ଟିଂ ଏବଂ ସର୍ଭେଲାନ୍ସ ବଢ଼ାଯିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଓମିକ୍ରନ୍ ମୁକାବିଲା ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ଦେଶରେ ମାଡ଼ିଲା ଓମିକ୍ରନ୍। ଦିନକରେ ରେକର୍ଡ କେସ୍, 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କେବଳ ତାମିଲନାଡୁରୁ 33 ଜଣଙ୍କଠାରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭାରିଆଣ୍ଟ। ଆଉ କର୍ଣ୍ଣାଟକରୁ ବାହାରିଛନ୍ତି 12 କେସ୍। ମୋଟ ଓମିକ୍ରନ୍ କେସ୍ ଟପିଯାଇଛି 270। ଦେଶରେ ଓମିକ୍ରନ୍ କାୟା ମେଲାଉଥିବା ବେଳେ ଓଡ଼ିଶାରେ ବି ବଢ଼ିଛି ଭୟ। ରାଜ୍ୟରୁ ଆଉ 2 ଓମିକ୍ରନ୍ କେସ୍ ଆସିଛି ସାମ୍ନାକୁ। 2 ଆକ୍ରାନ୍ତ ବାଳିକା, ଜଣକୁ 15 ବର୍ଷ, ଆଉ ଜଣକୁ 11। ଉଭୟ ଗୋଟିଏ ପରିବାରର, ଘର ଭୁବନେଶ୍ୱର। ଗତ 13 ତାରିଖରେ ଦୁଇ ଜଣ ଯାକ ବାପା ମାଙ୍କ ସହ ନାଇଜେରିଆରୁ ଫେରିଥିଲେ। ନିୟମ ଅନୁଯାୟୀ ସମସ୍ତେ ସଙ୍ଗରୋଧରେ ରହିଥିଲେ। ପରିବାରର ସମସ୍ତଙ୍କ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ କେବଳ 2 ଝିଅ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ସେମାନଙ୍କ ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଆଇଏଲ୍ଏସ୍। ଦୁହିଁଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ସ୍ପଷ୍ଟ କରିଛି ଆଇଏଲ୍ଏସ୍। ଦୁଇ ବାଳିକା ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ସୁସ୍ଥ ଓ ଲକ୍ଷଣବିହୀନ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, 2 ଓମିକ୍ରନ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବି କରାଯାଇଛି। ଓମିକ୍ରନ୍ ରିସ୍କ ଦେଶରୁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରାୟ 12 ଜଣ ପଜିଟିଭ୍ ହୋଇଥିବା ବେଳେ 2 ବାଳିକାଙ୍କୁ ମିଶାଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି।
2 ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି, ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ 2ଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ 2 ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି।
ଓମିକ୍ରନ୍ କେସ୍ ବଢ଼ିବା ପରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟିଂ ବଢ଼ାଯିବା ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲରେ ବେଡ୍, ଅକ୍ସିଜେନ୍, ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ଯଥାଶୀଘ୍ର ଟିକାକରଣ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଗହଳି ଏଡ଼ାଇବା ଓ କ୍ଲଷ୍ଟର ଚିହ୍ନଟ କରି ସଂକ୍ରମଣ ବଢ଼ୁଥିବା ସ୍ଥାନରେ ସର୍ଭେଲାନ୍ସ ଜୋରଦାର କରାଯିବ। ରାଜ୍ୟରେ ଦୈନିକ 70,000ରୁ ଅଧିକ ଟେଷ୍ଟିଂ କରାଯିବ। ଏଥିସହ ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଜିଲ୍ଲା ପ୍ରଶାସନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶା ମୁଖ୍ୟ କହିଛନ୍ତି, ଡେଲ୍ଟାଠାରୁ ଓମିକ୍ରନ୍ ଅଧିକ ବେଗରେ ବ୍ୟାପୁଛି। ସତର୍କ ରହିଲେ ଏହି ସଂକ୍ରମଣକୁ ଏଡ଼ାଇ ହେବ।
କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାର୍ଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା, ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା।
ଏପିଡେମିଓଲୋଜି ହେଉଛି ସମଥିଙ୍ଗ ଯେଉଁଟା ୟୁଏସ୍ଆର୍ ଆଉ ୟୁକେରେ ହେଇଛି, ସେଟା ଇଣ୍ଡିଆରେ ହେବ ବୋଲି ସେମିତି କିଛି ମାନେ ନାହିଁ। During the mean time vaccination coverage ବି ବହୁତ ବଢ଼ିଛି। ତେଣୁ ସେମିତି କିଛି ସତର୍କତା ତ ନିହାତି ରହିବା ଦରକାର, କିନ୍ତୁ ଆଉ ଥରେ ଗୋଟେ ତୃତୀୟ ଲହର ଆସିବ ବୋଲି ସେମିତି ସଠିକ୍ କରି କିଛି କହିହେବ ନାହିଁ।
ଓମିକ୍ରନ୍ କେସ୍ ବଢ଼ୁଥିବାରୁ କୋଭିଡ ନିୟମ ଅନୁପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଜାନୁଆରୀ 15 ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଚିକିତ୍ସିତ ହେଉଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ିଛି। ପୂର୍ବରୁ ଗତ ମଙ୍ଗଳବାର ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଯେଉଁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଭିତରୁ ଜଣେ ନାଇଜେରିଆରୁ ଓ ଆଉ ଜଣେ କତାରରୁ ଫେରିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ପୁରୀରେ ବେଳାଭୂମି ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତାବିତ ନୂଆ ପ୍ରକଳ୍ପ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ସଂଗଠନ। ଉଠା ଦୋକାନୀମାନେ ଆନ୍ଦୋଳନରେ ହୋଇଛନ୍ତି ସାମିଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବେଳାଭୂମି ସୌନ୍ଦର୍ଯ୍ୟକରଣ ଆଗରେ ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ମାରି ଦିଆଯାଉଛି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଏହା ବୁଲ୍ ଫ୍ଲାଗ ବିଚ୍ ପ୍ରକଳ୍ପ ନୁହେଁ। ଏହି ପ୍ରକଳ୍ପ ମାଧ୍ୟମରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଓ ବିକାଶ କରାଯିବ। ଏଥିରେ ପର୍ଯ୍ୟଟକଙ୍କ ପାଇଁ ଟଏଲେଟ୍, ଚେଞ୍ଜିଂ ରୁମ୍, ବସିବା ପାଇଁ ବେଞ୍ଚ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବ। ବେଳାଭୂମିର ବିକାଶ ପରେ ଅଧିକାଂଶ ସଂଖ୍ୟକ ପର୍ଯ୍ୟଟକ ଆସିବେ। ଫଳରେ ବେଳାଭୂମିରେ ଉଠା ବ୍ୟବସାୟୀଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ ପଞ୍ଜୀକୃତ 7300 ଖବରକାଗଜ ହକରଙ୍କ ପାଇଁ କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଏହି ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଭର୍ଚୁଆଲରେ ସହାୟତା ପ୍ରଦାନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଖବରକାଗଜ ହକରଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ହକରମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଏହି ଅର୍ଥ ପଇଠ କରାଯିବ। ଏହି ସ୍ୱତନ୍ତ୍ର କୋଭିଡ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ 4.38 କୋଟି ଟଙ୍କା। ହକରମାନେ ଯେମିତି ସୁବିଧାରେ କାମ କରିପାରିବେ, ସେଥିପାଇଁ ଜିଲ୍ଲାସ୍ତରରେ ୱାର୍କ ସେଟ୍ ତିଆରି କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ସହାୟତା ସହିତ ହକରମାନଙ୍କୁ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡରେ ସାମିଲ କରାଯାଇ ସାହାଯ୍ୟ ପ୍ରଦାନ କରାଯିବ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ୍ ପ୍ରଳୟର ପୁଣି ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଏହାର ପୁଣି ପରୀକ୍ଷା ହୋଇଛି। ସକାଳ 9ଟା 35 ମିନିଟ୍ ସମୟରେ ଏହି ଗାଇଡେଡ୍ ମିଜାଇଲ୍କୁ ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଥିବା ପ୍ରଳୟ ମିଜାଇଲ୍ରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବାଲିଷ୍ଟିକ୍ ମିଜାଇଲ୍ ପ୍ରଳୟର ଓଜନ 5 ଟନ୍। ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିପାରିବାର କ୍ଷମତା ରଖିଛି। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। କୋର୍ଟର ତୃତୀୟ ମହଲାରେ ଥିବା ୱାସରୁମ୍ରେ ହୋଇଛି ଏହି ବିସ୍ଫୋରଣ। ବିସ୍ଫୋରଣରେ ୱାସରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଣେ ବ୍ୟକ୍ତି ୱାସରୁମ୍କୁ ଯାଇ ଏଭଳି କାଣ୍ଡ କରିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଏହି ସମୟରେ କୋର୍ଟ କାମ ଚାଲିଥିଲା।
ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ କୋର୍ଟ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି, ତଦନ୍ତ ଚାଲିଛି। ଏହି ବିସ୍ଫୋରଣ ପଛରେ ସମ୍ପୃକ୍ତି ଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ। ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍। ଆଉ 2 ଜଣ ବିଦେଶୀ ଫେରନ୍ତା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦୁଇ ଆକ୍ରାନ୍ତ ନାବାଳିକା ଓ ସେମାନଙ୍କ ବୟସ 11 ଓ 15 ବର୍ଷ। ଏମାନେ ଗତ 13 ତାରିଖରେ ନାଇଜେରିଆରୁ ଫେରିଥିଲେ।
ବିରତି ପରେ ସ୍ୱାଗତ। ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ, ଜଣେ ମୃତ, 5 ଗୁରୁତର ଆହତ। କୋର୍ଟ କାର୍ଯ୍ୟ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ପଞ୍ଜାବ ପୋଲିସ ଘଟଣାର ଯାଞ୍ଚ କରୁଥିବା ବେଳେ ଏନ୍ଆଇଏ ଏବଂ ଏନ୍ଏସ୍ଜି ଟିମ୍ ଅନୁଧ୍ୟାନ କରୁଛନ୍ତି। ପାକିସ୍ତାନ ସୀମାକୁ ଲାଗିଥିବା ଲୁଧିଆନାରେ ବିସ୍ଫୋରଣ ପରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2022 ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଶାନ୍ତିଭଙ୍ଗ ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସେପଟେ ଅସ୍ଥିରତା ସୃଷ୍ଟିକାରୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ସ୍ପଷ୍ଟ ଦିବାଲୋକରେ ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ବିସ୍ଫୋରଣ। ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ଯାଞ୍ଚ କରୁଥିବା ବେଳେ ପୋଲିସ କୋର୍ଟ ପରିସରରେ ତନାଘନା ଚଳାଇଛି।
ਇਹ ਤਕਰੀਬਨ 12:15 ਵਜੇ ਦੀ ਗੱਲ ਹੈ। ਕੋਰਟ ਕੰਪਲੈਕਸ ਲੁਧਿਆਣੇ ਦੇ ਵਿੱਚ ਸੈਕੰਡ ਫਲੋਰ ਦੇ ਉੱਤੇ ਜਿਹੜਾ ਪਬਲਿਕ ਟਾਇਲਟ ਹੈ, ਉਹਦੇ 'ਚ ਇੱਕ ਧਮਾਕੇ ਦੀ ਆਵਾਜ਼ ਆਈ ਸੀਗੀ ਔਰ ਇਮੀਡੀਏਟਲੀ ਅਸੀਂ ਸਾਰੇ ਸੀਨੀਅਰ ਅਫਸਰ ਅਸੀਂ ਰਸ਼ ਕੀਤੇ ਮੌਕੇ ਤੇ। ਤੇ ਉਹਦੇ 'ਚ ਇੱਕ ਗੱਲ ਜਿਹੜੀ ਪ੍ਰੀਲਿਮਿਨਰੀ ਇਨਵੈਸਟੀਗੇਸ਼ਨ 'ਚ ਆਈ ਕਿ ਇਹਦਾ ਕਾਰਨ ਨਹੀਂ ਪਤਾ ਲੱਗ ਸਕਿਆ, ਕਿਉਂਕਿ ਇਮੀਡੀਏਟਲੀ ਮੁਸ਼ਕਲ ਹੋ ਜਾਂਦਾ ਕਿ ਕਿਸੇ ਕੰਕਲੂਜਨ ਤੇ ਪਹੁੰਚਣਾ।
ସମୟ ଦିନ 12:22। ଚଳଚଞ୍ଚଳ ଥିଲା ଲୁଧିଆନା ଜିଲ୍ଲା ଅଦାଲତ। କୋର୍ଟ କାର୍ଯ୍ୟ ଚାଲିଥିବାରୁ ଲୋକଙ୍କ ଭିଡ଼ ଥିଲା। ଠିକ୍ ଏତିକିବେଳେ ଦ୍ୱିତୀୟ ମହଲାରେ ଏକ ବାଥରୁମରେ ହେଲା ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କାନ୍ଥ ଭାଙ୍ଗିବା ସହ ବିଲ୍ଡିଂରେ ଫାଟ ସୃଷ୍ଟି ହୋଇଛି। ବାଥରୁମ ପାଖ ଘରର ଝରକା କାଚ ମଧ୍ୟ ଭାଙ୍ଗି ଯାଇଛି।
ਕਚਹਿਰੀ ਦੇ ਅੰਦਰ ਸੀ ਸਰ, ਮੈਨੂੰ ਕੁਛ ਨਹੀਂ ਪਤਾ। ਮੈਂ ਤਾਂ ਜਦੋਂ ਨੀਚੇ ਆਈ ਹਾਂ, ਮੈਨੂੰ ਤਾਂ ਉਦੋਂ ਆ ਕੇ ਸੁਰਤ ਆਈ ਵੀ ਮੈਂ ਨੀਚੇ ਆ। ਵੀ ਮੈਂ ਨੀਚੇ ਆ, ਮੈਨੂੰ ਨਹੀਂ ਪਤਾ ਹੈਗਾ ਬਿਲਕੁਲ ਹੀ ਕੁਛ ਵੀ ਉੱਪਰ ਦਾ।
ਕਿੰਨੀ ਮੰਜ਼ਿਲ ਤੇ ਹੋਇਆ ਬਲਾਸਟ?
ਦੂਜੀ ਮੰਜ਼ਿਲ ਤੇ ਕਹਿ ਰਹੇ ਆ ਸਰ। ਮੈਂ ਫੋਟੋਕਾਪੀ ਦਾ ਕੰਮ ਕਰਦੀ ਸਰ ਉੱਥੇ।
ଡେପୁଟି ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ ଲାଗିଛି ଜିଲ୍ଲା କୋର୍ଟ। କଡ଼ା ସୁରକ୍ଷା ବଳୟ ଭାଙ୍ଗି କୋର୍ଟ ପରିସରକୁ କିପରି ଗଲା ବିସ୍ଫୋରକ ସାମଗ୍ରୀ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଘଟଣାର ଅନୁଧ୍ୟାନ କରିଛନ୍ତି। ବିସ୍ଫୋରଣକୁ ନିନ୍ଦା କରିବା ସହ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ପଞ୍ଜାବ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ਜਿਵੇਂ ਜਿਵੇਂ ਇਲੈਕਸ਼ਨ ਨੇੜੇ ਆ ਰਿਹਾ, ਕੁਝ ਦੇਸ਼ ਵਿਰੋਧੀ, ਸੂਬਾ ਵਿਰੋਧੀ ਤਾਕਤਾਂ ਵੱਲੋਂ ਇਸ ਤਰ੍ਹਾਂ ਦੀਆਂ ਘਿਨਾਉਣੀਆਂ ਹਰਕਤਾਂ ਕੀਤੀਆਂ ਜਾ ਰਹੀਆਂ। ਉਹਦੇ ਵਾਸਤੇ ਸਰਕਾਰ ਵੀ ਸੁਚੇਤ ਹੈ ਤੇ ਲੋਕਾਂ ਨੂੰ ਵੀ ਸੁਚੇਤ ਰਹਿਣਾ ਚਾਹੀਦਾ ਹੈ।
ଲୁଧିଆନା ବିସ୍ଫୋରଣକୁ ସବୁ ମହଲରେ ନିନ୍ଦା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପ୍ରଥମେ ଧର୍ମକୁ ଅସମ୍ମାନ, ଆଉ ଏବେ ବିସ୍ଫୋରଣ। କିଛି ଲୋକ ପଞ୍ଜାବରେ ଶାନ୍ତି ଭଙ୍ଗ ପାଇଁ ଉଦ୍ୟମ କରୁଛନ୍ତି। ତେବେ ସେମାନଙ୍କ ଷଡ଼ଯନ୍ତ୍ରକୁ ସାକାର କରିବାକୁ ଦିଆଯିବ ନାହିଁ। ସମସ୍ତେ ଏକ ହୋଇ ଅସ୍ଥିରତା ସୃଷ୍ଟିକାରୀଙ୍କ ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ।
अभी 3-4 दिन पहले दरबार साहब में बेअदबी का मामला हुआ था और आज ये ब्लास्ट हो गया। कुछ लोग पंजाब का माहौल खराब करना चाहते हैं। कुछ लोग हर बार चुनाव से पहले इस तरह की साजिश रचते हैं। पिछली बार उन्होंने मौड़ में बम ब्लास्ट करवाया था, पर पंजाब के 3 करोड़ लोग एक मुट्ठी की तरह एक हैं। यही एकता कुछ लोगों को हजम नहीं हो रही, इसलिए ये लोग माहौल खराब करने की कोशिश कर रहे हैं। उन लोगों की किसी भी साजिश को पंजाब के लोग किसी भी कीमत पे कामयाब नहीं होने देंगे।
ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ଏହା ରାଷ୍ଟ୍ର ବିରୋଧୀ ତତ୍ତ୍ୱଙ୍କ କାମ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଏବଂ ଶାନ୍ତି ଭଙ୍ଗ କରିବାକୁ ଏହା ଦୁର୍ବୃତ୍ତଙ୍କ ସୁପରିକଳ୍ପିତ ଯୋଜନା ବୋଲି ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ କହିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
କାଶୀ ବିଶ୍ୱନାଥ କରିଡର ଲୋକାର୍ପଣ ପରେ ପୁଣି ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀକୁ ପୁଳାପୁଳା ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2095 କୋଟି ଟଙ୍କାର 27ଟି ପ୍ରକଳ୍ପ ମଧ୍ୟରେ ପ୍ରମୁଖ ରହିଛି ବନାରସ ଡାଏରୀ ସଂକୁଲ। 475 କୋଟି ଟଙ୍କା ବ୍ୟୟବରାଦରେ ହେବାକୁ ଥିବା ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହା ବନାରସର ରସକୁ ଆହୁରି ରସାକ୍ତ କରିବ ବୋଲି ସେ କହିଛନ୍ତି। ରାଜ୍ୟ ବିକାଶର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରି ବିରୋଧୀଙ୍କୁ ପେଞ୍ଚ ମାରିବାକୁ ଭୁଲି ନାହାନ୍ତି ମୋଦି। ସେପଟେ ଅଯୋଧ୍ୟା ଜମି ଘୋଟାଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ। ଠିକ୍ 10 ଦିନ ପରେ ପୁଣି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ବାରାଣାସୀ ପାଇଁ 2095 କୋଟି ଟଙ୍କାର 27ଟି ପ୍ରକଳ୍ପ ଉପହାର ଦେଇଛନ୍ତି ପିଏମ୍, ଯାହା ମଧ୍ୟରେ ପ୍ରମୁଖ ରହିଛି ବନାରସ ଡାଏରୀ ସଂକୁଲ। ବାରାଣାସୀ ଫୁଡ୍ ପାର୍କ ଶିଳ୍ପାଞ୍ଚଳ କାର୍ଖିଓରେ ବନାରସ ଡାଏରୀ ସଂକୁଲ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। 30 ଏକର ଜାଗାରେ ହେବାକୁ ଯାଉଥିବା ଏହି ପ୍ଲାଣ୍ଟ ପାଇଁ ବ୍ୟୟ ବରାଦ ରହିଛି 475 କୋଟି ଟଙ୍କା। ପ୍ଲାଣ୍ଟର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମ ହେଲେ ଦୈନିକ 5 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଲିଟରକୁ ବୃଦ୍ଧି ପାଇବ। ଏଇଠାରୁ ଦୈନିକ 50,000 litre ice cream, 20 ton paneer, 75,000 litre butter milk, 15,000 litre lassi ଏବଂ 10,000 କେଜି ମିଠା ଉତ୍ପାଦନ ହେବ। ବନାରସର ରସକୁ ଏହି ଡାଏରୀ ପ୍ଲାଣ୍ଟ ଆହୁରି ରସାକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दही, छाछ, मक्खन, पनीर के अलावा यहां आइसक्रीम और मिठाइयां भी बनेगी। यानी बनारस की लस्सी, छेने की एक से बढ़कर एक मिठाइयां या फिर लौंग लता, एक प्रकार से बनारस काशी संकुल बनारस के रस को और बढ़ा देगा।
ଏହି ଡାଏରୀ ପ୍ଲାଣ୍ଟ କେବଳ ବନାରସର ରସକୁ ଅଧିକ ରସାକ୍ତ କରିବନି, ବରଂ ସ୍ଥାନୀୟ ଅଞ୍ଚଳର ଦୁଗ୍ଧ ଚାଷୀଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଣିବ। ଗୋପାଳନକୁ ମଧ୍ୟ ଦେବ ପ୍ରୋତ୍ସାହନ। ତେବେ ଏହି ଅବସରରେ ଗାଈର ନାଁରେ ବିରୋଧୀଙ୍କୁ ପେଞ୍ଚ ମାରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ହେବା ପରେ ବିଭିନ୍ନ ସ୍ଥାନରେ ଗୋ ସୁରକ୍ଷା ନାଁରେ ହିଂସାକାଣ୍ଡ ଦେଖାଦେଇଥିଲା, ଯାହାକୁ ନେଇ ଅଧିକାଂଶ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିଥିଲେ, ଯାହାର କାଉଣ୍ଟର ବନାରସ ଡାଏରୀ ସଂକୁଲ ପ୍ଲାଣ୍ଟ ଅବସରରେ କରିଛନ୍ତି ପ୍ରଧାନମନ୍ତ୍ରୀ। ଗାଈ କିଛି ଲୋକଙ୍କ ନଜରରେ ଦୋଷୀ ହୋଇଥାଇପାରେ, କିନ୍ତୁ ଗାଈ ସାରା ଜଗତର ମା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हमारे यहां गाय की बात करना, गोबर धन की बात करना, कुछ लोगों ने ऐसे हालात पैदा कर दिए हैं जैसे कोई गुनाह कर रहे हैं, गुनाह बना दिया है। गाय कुछ लोगों के लिए गुनाह हो सकती है, हमारे लिए गाय माता है।
ପୂର୍ବ ସରକାର ସହ ଯୋଗୀ ସରକାର ଅମଳରେ ରାଜ୍ୟରେ ହୋଇଥିବା ବିକାଶର ତୁଳନା କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରବାଦ, ମାଫିଆବାଦ କଥା ଉଠାଇ ଉତ୍ତରପ୍ରଦେଶର ପୂର୍ବ ସରକାରଗୁଡ଼ିକୁ ଟାର୍ଗେଟ କରିଛନ୍ତି। ପରିବାରବାଦ ଏବଂ ମାଫିଆବାଦ ପୂର୍ବରୁ କ୍ଷମତାରେ ଥିବା ସରକାରଙ୍କ ଡିଏନ୍ଏରେ ରହିଛି ବୋଲି କହିଛନ୍ତି ମୋଦି। କେବଳ ଡବଲ ଇଞ୍ଜିନ୍ ସରକାର ହିଁ ବିକାଶକୁ ତ୍ୱରାନ୍ୱିତ କରିପାରିବ ବୋଲି କହିଛନ୍ତି ସେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।